ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ନଈର ପ୍ରଖର ସୁଅରେ ଦୃଢ଼ତାର ସହିତ ରହିଥିବା ପଥର ହିଁ କେବଳ ନଈର ଅବାରିତ ଗତିପଥରେ ବିସ୍ମୟ ସୃଷ୍ଟି କରିପାରେ। ସେହି ପଥର ଖଣ୍ଡିକ ଯଦି ଭାଙ୍ଗିଯିବ, ତାହେଲେ କାଳକ୍ରମେ ତାହା କ୍ଷୁଦ୍ର ବାଲିକଣିକାରେ ପରିଣତ ହୋଇ ନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ନିଜର ସତ୍ତା ହରାଇ ବସିବ ବା ଅସ୍ତିତ୍ୱ ହରାଇ ବସିବ। କହିବାର ଉଦ୍ଦେଶ୍ୟ ହେଲା, ସମସ୍ୟା ଜୀବନର ଏକ ଅଙ୍ଗ ଏବଂ ଅଂଶ ମଧ୍ୟ। ସମସ୍ୟାକୁ ଦୃଢ଼ତାର ସହିତ ସମ୍ମୁଖୀନ ହେବାକୁ ପଡ଼େ। ସମସ୍ୟାଠାରୁ ଦୂରେଇ ଗଲେ ସମସ୍ୟା ଛାଡ଼ିଦେବ ନାହିଁ। ସମସ୍ୟା ଅଛି ବୋଲି ତ, ଅସୁବିଧା ଅଛି ବୋଲି ତ ଜୀବନ ଚଳଚଞ୍ଚଳ ଅଛି। ଜୀବନଟା କେବଳ କଳ୍ପନାର ଫୁଲଶଯ୍ୟା ନୁହଁ, ବାସ୍ତବତାର କଣ୍ଟକିତ ପଥ ମଧ୍ୟ। ପାହାଡ଼ ସନ୍ଧିରୁ ଝରଣାଟିଏ ବାହାରି ଆସିବା ବେଳେ ତାକୁ ଅନେକ ପଥର ଏବଂ ଜଳପ୍ରପାତର ସମ୍ମୁଖୀନ ହେବାକୁ ପଡ଼େ। ନଈର ଆଦ୍ୟ ରୂପ ଝରଣା, ପାହାଡ଼ ସନ୍ଧିରେ କୁଳୁକୁଳୁ ହୋଇ ବହି ଆସୁଥିବା ଝରଣା ଏ ସମସ୍ତ ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ତଳକୁ ତଳ ଗଡ଼ି ଚାଲେ। ଝରଣାକୁ କୌଣସି ପଥର ଅଟକାଇ ପାରେ ନାହିଁ ବୋଲି ତାହା ତଳକୁ ତଳକୁ ଗଡ଼ି ଚାଲିଲେ ବିଶାଳ ନଦୀରେ ପରିଣତ ହୁଏ। ଆଉ ତାକୁ ଅଟକାଉଥିବା ପଥର ଖଣ୍ଡ ଭାଙ୍ଗି ଚୁରମାର ହୋଇ ଶେଷରେ ବାଲି କଣାରେ ପରିଣତ ହୋଇଯାଏ। ଯେଉଁ ପଥର ଝରଣାର ଜଳସ୍ରୋତ ଆଗରେ ଦୃଢ଼ ଭାବରେ ଠିଆ ହୁଏ, ଜଳପ୍ରବାହର ଗତିରେ ତାର ବିଜୟ ଘଟେ। ଠିକ୍ ସେହିଭଳି ଯେଉଁ ବ୍ୟକ୍ତି ଜଳର ସୁଅରେ ଭାଙ୍ଗି ଯାଉଥିବା ପଥର ଭଳି ନଇଁଯାଏ, ସେ ବ୍ୟକ୍ତିର ସତ୍ତା ରହେ ନାହିଁ। ଯେଉଁ ବ୍ୟକ୍ତି କୌଣସି ଏକ ପ୍ରତିବନ୍ଧକକୁ ଦୃଢ଼ତାର ସହିତ ସମ୍ମୁଖୀନ ହୋଇପାରେ ନାହିଁ, ସେ ସବାଶେଷରେ ଭାଙ୍ଗି ଚୁରମାର ହୋଇ ବାଲିକଣାରେ ଲୀନ ହେଲା ଭଳି ହୋଇଯାଏ। ସେଥିପାଇଁ ନଦୀ ପଥର ଦୃଢ଼ ପଥର ଭଳି ନିଜକୁ ଦୃଢ଼ କରିବାକୁ ସଂକଳ୍ପବଦ୍ଧ ହେବା ଉଚିତ, ନହେଲେ ବ୍ୟକ୍ତିର ସତ୍ତା ହିଁ ରହିବ ନାହିଁ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।